ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜିର ଭିଡ଼ିଓଟା ହେଉଛେ ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ର ଯେନ୍ ପଇସା ମିଲବା, ତ ବହୁତ ଜଲ୍ଦି ମିଲବାକେ ଯାଉଛେ। ଆଉ ସେ 3 ନମ୍ବର ଫେଜ୍ ପଇସାଟା ମିଲବା ତ କେନ୍ କେନ୍ ମାନେ ପଇସା ପାଇବେ, କେନ୍ କେନ୍ ମାନଙ୍କୁ ପଇସା ମିଲବା, ସେ ବିଷୟରେ ଯେନ୍ଟାକି ଆମେ ଜାନମା। ଆପଣମାନେ ଜାନିଛନ୍, ସୁଭଦ୍ରା ଯୋଜନାରେ ଯେନ୍ଟାକି ପହଲା କିସ୍ତିର ପହଲା ଫେଜ୍, ସେକେଣ୍ଡ ଫେଜ୍ ମିଲି ସାରିଛେ, କିନ୍ତୁ 3 ନମ୍ବର ଫେଜ୍ଟା ବହୁତ ଜଲ୍ଦି ସରକାର ଘୋଷଣା କରବାକେ ଯାଉଛନ୍ ଆଉ ବହୁତ ଜଲ୍ଦି ଯେନ୍ଟାକି ମିଲବା ବୋଲି କହୁଛନ୍। ତ ନିହାତି ଭାବେ ଆପଣମାନେ ଜାନିଥିବେ କି ଯଦି ବି ଆପଣମାନେ ସୁଭଦ୍ରା ଯୋଜନାର ବର୍ତ୍ତମାନ ସୁଦ୍ଧା ବି ଯଦି ପହଲା କିସ୍ତି ନେଇ ପାଇ, ଯଦି ଆପଣ ଅନଲାଇନ୍ ଆବେଦନ କରିଛନ୍, ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କୁ ପହଲା କିସ୍ତି ନେଇ ଆସି 5000 ଟଙ୍କା ବେଲେ ନିହାତି ଭାବେ ଆପଣମାନେ ଦେଖୁନ୍ ଯେ ସୁଭଦ୍ରା ଯୋଜନାର 3 ଫେଜ୍ରେ ଆପଣଙ୍କର ପଇସା ଆସବା କି ନେଇ ଆସେ। ତ ଯେନ୍ଟାକି ଦେଖୁନ୍, ଆପଣମାନେ ଜାନିଥିବେ, କାଲି ଗୋଟେ ଭିଡ଼ିଓ ଦେଇଥିନି। ଯଦି ଆପଣମାନେ ଆମର ସବସ୍କ୍ରାଇବର ଅଛନ୍, ଯଦି ଆପଣ ଆମର ଭିଡ଼ିଓଟା ଦେଖୁଛନ୍ ବେଲେ ଆପଣ ଆରାମସେ ଜାନିଥିବେ କି କେନ୍ ମାଧ୍ୟମରେ କହିଥିନି, କେନ୍ ଅପଡ଼େଟ୍ଟା ଦେଇଥିନି କାଲି। ଯେନ୍ଟାକି ମୁଇଁ କହିଥିନି କି ଆପଣ ଯେତେବେଳେ ସୁଭଦ୍ରା ଯୋଜନା ଅନଲାଇନ୍ କରିଛନ୍, ଷ୍ଟାଟସ୍ଟା ଯଦି ଚେକ୍ କରୁଛନ୍ ବୋଲେ ଚାରିଟା ଷ୍ଟାଟସ୍ ଆସୁଛେ। ତ ଚାରି ପ୍ରକାର ଷ୍ଟାଟସ୍ ବତଉଛେ, ସମସ୍ତଙ୍କୁ ଗୋଟେ ଷ୍ଟାଟସ୍ ନେଇ ଆସବାର, ଗୋଟେ ପ୍ରକାର ଅପସନ୍ଟା ନେଇ ଆସବାର। ଦେଖୁନ୍, କାହାରଟା ଆସୁଛେ ଏପ୍ରୁଭ୍, ସରି, କାହାରଟା ଆସୁଛେ ସକ୍ସେସ୍, କାହାରଟା ଆସୁଛେ ଆପଣଙ୍କର ପେଣ୍ଡିଂ, କାହାରଟା ଆସୁଛେ ଅଣ୍ଡର ପ୍ରୋସେସ୍, କାହାରଟା ଆସୁଛେ ଫିଲ୍ ପେଣ୍ଡିଂ ଭେରିଫିକେସନ୍। ତ ଏଇ ଚାରି ଭିତରୁ ଆପଣମାନଙ୍କୁ ଯେନ୍ଟାକି କାଲି ମୁଇଁ ସକ୍ସେସ୍ର ଯେନ୍ଟାକି ଭିଡ଼ିଓଟା ଦେଇ ସାରିଛେଁ, ଆଉ ଯେନ୍ଟାକି ସକ୍ସେସ୍ର କାଲି ଯେନ୍ମାନେ ଦେଖି ସାରିଛନ୍ ଭିଡ଼ିଓ, ନିହାତି ଭାବେ ଜାନି ସାରିଛନ୍ କି ସେମାନଙ୍କୁ ପଇସା କେନ୍ତା କଲେ ମିଲବା, କେନ୍ତା ନେଇ ମିଲେ, 3 ନମ୍ବର ଫେଜ୍ରେ ମିଲବା କି ନେଇ ମିଲେ, ସେମାନେ ଜାନି ସାରିଛନ୍। ହେଲେ ଆଜି ଯେନ୍ଟାକି 2 ନମ୍ବର ଭିଡ଼ିଓ ଏଇଟା ହେଲା, ଆଜି ମୁଇଁ ପେଣ୍ଡିଂର ବତାମି। ଆପଣମାନେ ନିହାତି ଭାବେ ଦେଖୁନ୍ କି ଯଦି ବି ଆପଣଙ୍କର ପେଣ୍ଡିଂ ଅଛେ, ଷ୍ଟାଟସ୍ ଚେକ୍ କଲା ପରେ ସୁଭଦ୍ରା ଯୋଜନାରେ ଯଦି ଆପଣ ପେଣ୍ଡିଂ ଅଛେ, ଆପଣଙ୍କୁ ପଇସା ମିଲବା କି ନାଇଁ ମିଲେ 3 ନମ୍ବର ଫେଜ୍ରେ, ନିହାତି ଭାବେ ଆପଣମାନେ ଦେଖିଦଉନ୍। ତାରପରେ ମୁଇଁ କାଲି ଭିଡ଼ିଓ ଆନମି ଅଣ୍ଡର ପ୍ରୋସେସ୍, ତାରପର ଦିନ ଆନମି ଯେନ୍ଟାକି ଭିଡ଼ିଓ ଫିଲ୍ ଭେରିଫିକେସନ୍ ପେଣ୍ଡିଂ ବିଷୟରେ। ହେଲେ ଆଜି ଯେନ୍ଟାକି ଆମେ କଥା ହେମା ପେଣ୍ଡିଂ, ଯେନ୍ମାନଙ୍କର ପେଣ୍ଡିଂ ଅଛେ, ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିଛନ୍, ପହଲା କିସ୍ତି ଯଦି ନେଇ ପାଇ, ସେମାନଙ୍କର ଷ୍ଟାଟସ୍ ଚେକ୍ କଲା ପରେ ଯଦି ପେଣ୍ଡିଂ ଲେଖୁଛେ ବେଲେ ସେମାନେ ନିହାତି ଭାବେ ଏଇ ଭିଡ଼ିଓଟା ଟିକେ ଶେଷ ପର୍ଯ୍ୟନ୍ତ ଦେଖିଦଉନ୍। କାଏଁ ଯେ ଆପଣ ଯେନ୍ଟାକି ଦେଖୁଛନ୍ ବେଲେ ଜାନବେ କି ଆପଣଙ୍କର ପଇସାଟା ଯେନ୍ ନେଇ ଆସିଲା। ଆପଣ ଜାନିଥିବେ ଆଜ୍ଞା, ସେପ୍ଟେମ୍ବର 4ରୁ ଷ୍ଟାର୍ଟ ହେଇଥିଲା ଆରୁ ଅକ୍ଟୋବର 7 ଭିତରେ ଯେନ୍ମାନେ ଅନଲାଇନ୍ କରିସାରିଥିଲେ, ସେମାନଙ୍କୁ ଯେନ୍ଟାକି ପଇସା ମିଲବା ସେକେଣ୍ଡ ଫେଜ୍ର ପଇସା ବୋଲି କହିଥିଲେ, ସେ ଭିତରେ ଯେନ୍ମାନେ ଅନଲାଇନ୍ କରିଥିବେ ବୋଲି। ହେଲେ ପହଲା ଫେଜ୍ରେ ମିଳିଲା 25,11,000 ହିତାଧିକାରୀଙ୍କୁ ଆର୍ ସେକେଣ୍ଡ ଫେଜ୍ରେ ମିଳିଲା 35 ଲକ୍ଷ ହିତାଧିକାରୀକି। ଟୋଟାଲ୍ ହେଇଛେ 60 ଲକ୍ଷ। ଆର୍ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଅପଡ଼େଟ୍ ଦେଖମା, ଯାହା ଅନଲାଇନ୍ କରିସାରିଛନ୍, ତ 1,60,000 ହିତାଧିକାରୀ ଅନଲାଇନ୍ କରି ସାରିଲେନ, କିନ୍ତୁ ମିଲିଛେ ପଇସା କେତେ? 60 ଲକ୍ଷ। ଆଉ ବାକି ଅଛନ୍ କେତେ? 1 ଲକ୍ଷ। ନିହାତି ଭାବେ ଆପଣମାନେ ଜାଣି ରଖୁନ୍। ହେଲେ ସରକାର ଯେନ୍ଟାକି କହୁଛନ୍ 3 ନମ୍ବର ଫେଜ୍ରେ ବହୁତ ଜଲ୍ଦି ପଇସା ଦିଆଯିବା ସୁଭଦ୍ରା ଯୋଜନାକେ ବୋଲି, ହେଲେ ଘୋଷଣା ନାଇଁ କରବାର୍ କି ଏତେ ଜଣକୁ ମିଲବା କି ସେତେ ଜଣକୁ ମିଲବା ବୋଲି। ତାରପରେ ଯେନ୍ଟାକି ଆଉ ଗୋଟେ ଅପଡ଼େଟ୍, ଆପଣମାନେ ଆଗରୁ ବି ଜାନିଥିବେ, ସରକାର ଆଗରୁ ବି ଅପଡ଼େଟ୍ ଦେଇଥିଲେ କି ମାର୍ଚ୍ଚ ମାସର 8 ତାରିଖ ଭିତରେ ସମସ୍ତଙ୍କୁ ମିଳିଯିବା, ଯାହା ବି ଅନଲାଇନ୍ ଆବେଦନ କରିବେ ସୁଭଦ୍ରା ଯୋଜନାରେ, ସେ ଭିତରୁ ଯେତେ ଜଣ ବି ଯୋଗ୍ୟ ହେବେ ସମସ୍ତଙ୍କୁ ମିଲବା ମାର୍ଚ୍ଚ ମାସର 8 ତାରିଖ ଭିତରେ ବୋଲି ସରକାର କହିଥିଲେ, ଆଗରୁ ବି ଜାଣିଥିବେ। ହେଲେ ବହୁତ ଜଲ୍ଦି ଯେନ୍ଟାକି ମିଲବା ବୋଲି କୁହାଯାଉଛି, କିନ୍ତୁ ଡେଟ୍ଟା ମେନସନ୍ ନେଇ। ଡେଟ୍ଟା ଯେନ୍ ଦିନ ମେନସନ୍ ହେବା, 3 ନମ୍ବର ଫେଜ୍ କେନ୍ ଦିନ ହେବା, ମୁଇଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଭିଡ଼ିଓଟା ଦେଇଦେମି, ଆପଣମାନେ ଦେଖିଲା ପରେ ଜାନିଯିବେ। ସେଥିଲାଗି ମୁଇଁ ଆପଣଙ୍କୁ କହିସି ଆଜ୍ଞା, ଯଦି ଆପଣମାନେ ଆମର ଚ୍ୟାନେଲ୍ରେ ନୂଆ ହେଇ ଅଛନ୍, ନୂଆ ହେଇ ଦେଖୁଛନ୍, ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ କରି ରଖିଥିବେ, ସବୁଦିନ ଏଇଭଳିଆ ଅପଡ଼େଟ୍, ଏଇଭଳିଆ ଇନଫର୍ମେସନ୍ ମାନେ ପାଇପାରିବେ। ତ ଯଦି ଆପଣମାନେ ଆମ ଚ୍ୟାନେଲ୍ରେ ନୂଆ ହେଇ ଅଛନ୍, ନୂଆ ହେଇ ଦେଖୁଛନ୍, ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ। ସବୁଦିନ ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ଯାହା ବି ହେବା, ଆପଣଙ୍କର ପାଖେ ପହଲାରୁ ପହଲା ଭିଡ଼ିଓ ପହଞ୍ଚିଯିବା, ଆମେ ଯେତେବେଳେ ଭିଡ଼ିଓଟା ଅପଲୋଡ଼ କର୍ମୁ। ତ ଆସୁନ୍ ଆମେ ଜାନ୍ମା ପେଣ୍ଡିଂ ଥିଲାଟା ପଇସା ଆକ୍ଚୁଆଲି ମିଲବା କି ନାଇଁ ମିଲେ 3 ନମ୍ବର ଫେଜ୍ରେ। ଦେଖୁନ୍ ଆଜ୍ଞା, ଆପଣ ଜାନିଛନ୍ ପହଲା ଫେଜ୍ ଯେତେବେଲେ ପଇସା ମିଲଲା, ତ କାହାର କାହାର ପଇସା ମିଲିଥିଲା। ଦେଖୁନ୍, ପହଲା ଫେଜ୍ ପହଲା କିସ୍ତିର ସେପ୍ଟେମ୍ବର 17 ତାରିଖ ଦିନ ଯେନ୍ ପଇସା ମିଲଲା, କେତେ ନି କେତେ ଜଣ ଅନଲାଇନ୍ କରିସାରିଥିଲେ ନା ଆଜ୍ଞା, ହେଲେ ପଇସା ମିଲିଥିଲା 25,11,000 ହିତାଧିକାରୀଙ୍କୁ। ସେଥି ଭିତରେ ଆପଣମାନେ ନିହାତି ଭାବେ ଦେଖୁନ୍ କେନ୍ କେନ୍ ମାନଙ୍କର ପଇସା ମିଳିଥିଲା, ଷ୍ଟାଟସ୍ରେ କେନ୍ କେନ୍ଟା ଲେଖା ଆସୁଥିଲା ପଇସା ମିଳିଲା। ଦେଖୁନ୍, ଯଦି ଦେଖମା ପେଣ୍ଡିଂ, ଆପଣଙ୍କର ଯଦି ପେଣ୍ଡିଂ ଅଛେ, ପେଣ୍ଡିଂ ଥିଲାଟା ବି ଆଜ୍ଞା ପଇସା ମିଳିଥିଲା। ହେଲେ ଆପଣଙ୍କର ଯେନ୍ ପେଣ୍ଡିଂ ପହଲାରୁ ଅଛେ, ମନେ କରୁନ୍ ଆପଣ 4 ତାରିଖ ଦିନ ଅନଲାଇନ୍ କଲେ, ବର୍ତ୍ତମାନ ସୁଦ୍ଧା ଆଜି ଦିନ ପର୍ଯ୍ୟନ୍ତ ଯଦି ଆପଣଙ୍କର ପଇସା ନାଇଁ ମିଲବା, କାଁ କାରଣ ଲାଗି ପଇସା ନାଇଁ ମିଲଲା, ଆପଣ ତ ନିହାତି ଜାନବାକେ ପଡ଼ବା ନା। ଦେଖୁନ୍, ସେପ୍ଟେମ୍ବର 17 ତାରିଖ ଦିନ ପଇସା ମିଲିଛେ, ପେଣ୍ଡିଂ ଥିଲାଟା ବି ମିଲି ସାରିଛେ। ଆଉ ବର୍ତ୍ତମାନ ସୁଦ୍ଧା ବି ଯଦି ଦେଖମା, ଆଗରୁ ଅନଲାଇନ୍ କଲାଟା ବି ନାଇଁ ମିଲବାର୍। ହେଲେ ତାର ଫିରଫାରଟା କାଣା, ତାର କାରଣଟା କାଣା? ଦେଖୁନ୍, ଆପଣମାନେ ନିହାତି ଭାବେ ଜାଣି ରଖୁନ୍ କି ଯେତେ ଜଣ ବି ଅନଲାଇନ୍ କରିଛନ୍, ସେ ଭିତରୁ ଯେତେ ଯୋଗ୍ୟ ହିତାଧିକାରୀ ହେବେ ସମସ୍ତେ ପଇସା ପାଇବେ। ହେଲେ ଆଜ୍ଞା, ଯେତେବେଲେ ଆପଣ ଅନଲାଇନ୍ କଲେ, ଆପଣଙ୍କର ପେଣ୍ଡିଂ କାଁଜେ ରହେଲା?
ତ ଅନେକ ହିତାଧିକାରୀଙ୍କର ଇ ଭଳିଆ ଅଛେ, ପେଣ୍ଡିଂ ଅନେକ ହିତାଧିକାରୀଙ୍କର ଅଛେ। ହେଲେ ଦେଖୁନ୍, ତା କାରଣଟା ଦେଖୁନ୍ କି ପେଣ୍ଡିଂ ଅଛେ ମାନେ ଆପଣ ଇଟା ନେଇ ଭାବୁନ୍ ଯେ ଆମରଟା କଟିଗଲା ଆର୍ ପେଣ୍ଡିଂ ଲେଖୁଛେ, ଆମର ପଇସା ନେଇ ଆସେ, ଇଟା ନେଇ। ଆପଣଙ୍କର ଠିକ୍ ଅଛେ, ପେଣ୍ଡିଂ ଅଛେ ଯେ କାଣା ହେଲା ପେଣ୍ଡିଂ, ତାର କାରଣଟା ଦେଖୁନ୍ କି ଆପଣ ଯେତେବେଲେ ଅନଲାଇନ୍ କଲେ, ତ ମନେ କରୁନ୍ ଫର୍ମ ଫିଲ୍ଅପ୍ରେ ଆପଣ ଗୋଟେ ଲେଖିଦେଲେ। ଫର୍ମ ଫିଲ୍ଅପ୍ରେ ଯେତେବେଲେ ଆପଣମାନେ ଫର୍ମ ଫିଲ୍ଅପ୍ କଲେ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଲେ, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କର ନାଁ ଦେଲେ କିମ୍ବା ବ୍ୟାଙ୍କ ଅଫ୍ ଇଣ୍ଡିଆର ନାଁ ଦେଲେ। ତ ଏଇଭଳିଆ ଯେନ୍ଟାକି ଆପଣମାନେ ଫର୍ମ ଫିଲ୍ଅପ୍ କରିକି କାଣା ହେଇଛେ, ଅନଲାଇନ୍ଟା କରିଛନ୍, ଆବେଦନ କରିଛନ୍। ଆଉ ଯେନ୍ଟାକି ଅନଲାଇନ୍ଟା ଆବେଦନ କରିଛନ୍, ଠିକ୍ ଅଛି, ଆପଣ ଫର୍ମରେ ଯାହା ଲେଖା ଥିଲା ଅନଲାଇନ୍ରେ ବି ତାହା ଲେଖା ହେଇଛେ। ଆପଣଙ୍କୁ ଫର୍ମଟା ସରକାର ଦେଇଥିଲେ କାଏଁ ଯେ କି ସରକାର ଯେନ୍ ଫର୍ମଟା ଦେଇଥିଲେ, ତାର କାରଣଟା ଦେଖୁନ୍ କି ଆପଣ ଯେତେବେଲେ CSC ସେଣ୍ଟରକେ ଅନଲାଇନ୍ କରବାର୍ ଲାଗି ଯାଉଛନ୍ ବେଲେ ଜାନିଛନ୍ କେନ୍ତା ଭିଡ଼ ଚାଲିଥିଲା, ଯେନ୍ଟାକି CS ସରି, ଯେନ୍ଟାକି ସୁଭଦ୍ରା ଯୋଜନା ଅନଲାଇନ୍ ବେଲେ। ତ ଠିକ୍ ସେ ସମୟରେ, ସେ ଭିଡ଼ ସମୟରେ ଯେନ୍ଟାକି CSC centre ବାଲେ ଆପଣଙ୍କୁ ନେଇ ପଚରେଇ କରି ଆପଣଙ୍କର ଫର୍ମଟା ଦେଖିକରି ଡାଇରେକ୍ଟ ଅନଲାଇନ୍ କରିପାରିବେ। ସେ ସୁବିଧା ଲାଗି ଆପଣଙ୍କୁ ଫର୍ମ ଫିଲ୍ଅପ୍ କରବାର୍ ଲାଗି ସରକାର ଦେଇଥିଲେ, ନିହାତି ଭାବେ ଜାନିଥଉନ୍। ହେଲେ ପେଣ୍ଡିଂ ଆପଣଙ୍କର କାଏଁ ଯେ ରହିଛେ? ଦେଖୁନ୍, ପେଣ୍ଡିଂ ରହିଥିବା ତାର କାରଣଟା ହେଉଛି କି ଅନେକ ଲୋକର ହିତାଧିକାରୀମାନେ କାଣା କରିଛନ୍, ଯେନ୍ ଜାଗାନ ଫର୍ମରେ ଆପଣମାନେ ଜାନିଥିବେ କି ଷ୍ଟେଟ୍ ବ୍ୟାଙ୍କ ଫର୍ମରେ କେବଳ ବ୍ୟାଙ୍କର ନାଁ ଲେଖବାର୍ ଲାଗି ଯେନ୍ଟାକି ଉପଲବ୍ଧ ଥିଲା, କିନ୍ତୁ ଆକାଉଣ୍ଟ ନମ୍ବର ଲେଖବାର୍ ଲାଗି ଉପଲବ୍ଧ ନେଇଥିଲେ। ତ ଅନେକ ହିତାଧିକାରୀ କାଣା କରିଛନ୍, ସେ ଜାଗାରେ ବ୍ୟାଙ୍କର ନାଁ ନାଇଁ ଲେଖିକରି ତାର୍ ମାନେ କି ଆକାଉଣ୍ଟ ନମ୍ବର ଲେଖିଦେଇଛନ୍। ଅନେକ ହିତାଧିକାରୀ ଏଭଳିଆ କରିଛନ୍। ତ ସେଟା କୌଣସି ଅସୁବିଧା ନେଇ ସେ, କୌଣସି ଭୁଲ ନେଇ ସେ। ଆପଣ ଫର୍ମରେ ଯଦି ଫିଲ୍ଅପ୍ କରିଛନ୍, ଭୁଲ ଭାଲ କରିଛନ୍ ବେଲେ ବି ଆପଣଙ୍କର ପଇସା ଆସବା କିଛି ନେଇ। ଆପଣଙ୍କର ଯଦି ଅନଲାଇନ୍ରେ ବି ଭୁଲ ଭାଲ ଅଛି, ପଇସା ଆସବା। ହେଲେ ଆପଣଙ୍କର ଆଧାର କାର୍ଡ଼ଟା ଠିକ୍ ଥିବାର କଥା। ଦେଖୁନ୍, ଆପଣଙ୍କର ଆଧାର କାର୍ଡ଼ରେ ଯେନ୍ ନାଁଟା ଅଛେ, ଯେନ୍ ହିତାଧିକାରୀଙ୍କ ନାଁରେ ଆପଣ ଆବେଦନ କରିଛନ୍, ତାଙ୍କର ନାଁଟା ଯେନ୍ ଅଛେ, ସେ ନାଁ ଆଧାର କାର୍ଡ଼ରେ ଆଉ ଆପଣଙ୍କର ପାସବୁକ୍ରେ ଏ ଦୁଇଟା ଯେନ୍ଟାକି ଆପଣଙ୍କର ମ୍ୟାଚ୍ ଥିବାର କଥା। ଯଦି ଦୁଇ ନ ଆପଣଙ୍କର ମ୍ୟାଚ୍ ଅଛେ, ନିହାତି ଭାବେ ଆପଣଙ୍କର ପେଣ୍ଡିଂ ଥିଲେ ବି ଅଚିନ୍ତା ରହିବେ, ଆପଣଙ୍କର ପଇସା ଆସିଯିବା। ସରକାର ଯେନ୍ଟା କହୁଛନ୍ 3 ନମ୍ବର ଫେଜ୍ରେ ସମସ୍ତଙ୍କୁ ପଇସା ମିଳିପାରେ ବୋଲି, ତ ଦେଖୁନ୍, ଆପଣଙ୍କର ପେଣ୍ଡିଂ ଅଛେ, କିନ୍ତୁ ଆପଣଙ୍କୁ ଆପଣଙ୍କର ଖାତା DBT active ରଖବାକେ ପଡ଼ବା। ଯଦି ଆପଣ DBTଟା ଆକ୍ଟିଭ୍ ନେଇ ରଖୁଛନ୍ ବେଲେ ଆପଣଙ୍କର ପଇସା ଯେଡ଼େ ବଡ଼ ଯୋଗ୍ୟ ହିତାଧିକାରୀ ହେଇଥିଲେ ବି ଆପଣଙ୍କର ପଇସା କେବେ ନେଇ ଆସେ। ଅନେକ ଅଛନ୍ ଆଜ୍ଞା, ଆଗରୁ ସକ୍ସେସ୍ ହେଇସାରିଛେ, ଏପ୍ରୁଭ୍ ହେଇସାରିଛେ, କିନ୍ତୁ ସେମାନଙ୍କର ପଇସା ନି ଆସବାର୍। ଟଙ୍କାଟେ ଲେଖା ଆସିକରି ବି ପଇସା ନି ଆସବାର୍। ତା କାରଣଟା କାଣା ଦେଖୁନ୍, ଟଙ୍କାଟେ ଯେତେବେଲେ ଆସିଲା ଆଜ୍ଞା, ସେତେବେଲେ ଆପଣଙ୍କର DBT active ଥିଲା ଯେନ୍ମାନଙ୍କର ଆସିଛେ। ଆଉ ପରେ କାଁ ହେଲା ଯେ 4999 ନେଇ ହେଲା, ତାଙ୍କର DBTଟା ଡିଆକ୍ଟିଭ୍ ହେଇଗଲା। ତ ସେଥିଲାଗି ଆପଣମାନେ କାଣା କରିବେ? ଯଦି ଆପଣଙ୍କର ପେଣ୍ଡିଂରେ ଷ୍ଟାଟସ୍ରେ ପେଣ୍ଡିଂ ଲେଖୁଛେ ବୋଇଲେ ଆପଣମାନେ ଅଚିନ୍ତା ରହୁନ୍, ଆପଣଙ୍କର ପଇସା ବି ଆସିଯିବା। ହେଲେ ଆପଣମାନେ ଯେନ୍ଟାକି ଦେଖୁନ୍, ଆପଣଙ୍କର DBTଟା ଆକ୍ଟିଭ୍ ରଖିଥିବେ ଆଉ ଆପଣଙ୍କର ଅଚିନ୍ତାରେ ରହିବେ। କାଏଁ ଯେ ପେଣ୍ଡିଂ ଲେଖୁଛେ, ଆମର ପଇସା ଆସବା ନି ଆସବା, ଏଇଟା ନି ଭାବବେ। ଯେନ୍ଟା ସରକାର କହିଛନ୍ କି 3 ନମ୍ବର ଫେଜ୍ ମିଲବା ଆଗରୁ ସରକାର ଯେନ୍ଟାକି ଭେରିଫିକେସନ୍ କରୁଛନ୍ ଆଉ ବର୍ତ୍ତମାନ ବି ଯେନ୍ଟାକି ଭେରିଫିକେସନ୍ ଚାଲିଛେ, ସେ ଭିତରେ ଦେଖୁନ୍, ଅଫିସରେ ଯେନ୍ଟା ଭେରିଫିକେସନ୍ କରୁଛନ୍, ସେ ଭିତରେ ଯେନ୍ଟା ଭେରିଫିକେସନ୍ ହେବାର କଥା ହେଇଯିବା। ଆଉ ଯେନ୍ମାନଙ୍କର ଟିକେ ଅଧେ ବି ଭୁଲ ଭାଲ ରହିବା, ତ୍ରୁଟି ରହିବା କିଛି ବି ବେଲେ ସେମାନଙ୍କର ଯେନ୍ଟାକି ସରକାର କାଣା ଅପଡ଼େଟ୍ ଦେଇଛନ୍ କି ବ୍ଲକ୍ ତରଫରୁ ବି ଯାଞ୍ଚ ହେବା ସେମାନଙ୍କୁ, ଆଉ କଲ୍ ମାଧ୍ୟମରେ ବି, ଫୋନ୍ ଫାନ୍ ମାଧ୍ୟମରେ ଯେନ୍ଟାକି ଫୋନ୍ ବି ଆସବା ସେମାନଙ୍କର ପାଖେ ଅଫିସ୍ ତରଫରୁ ଆଉ ଯାଞ୍ଚ ହେବା। ନାଇଁ ତ ଆପଣଙ୍କର ଯେନ୍ଟାକି ଅଙ୍ଗନବାଡ଼ି ସେଣ୍ଟର ତରଫରୁ ବି ଅଙ୍ଗନବାଡ଼ି କର୍ମୀମାନେ ଆପଣଙ୍କର ଘରକେ ଯାଇକରି ବି ଯେନ୍ଟାକି ଯାଞ୍ଚ କରିବେ କି ଯେନ୍ମାନଙ୍କର ତ୍ରୁଟି ରହୁଥିବା ବେଲେ, ଯଦି ସେମାନେ ଯୋଗ୍ୟ ଅଛନ୍, ପଇସା ପାଇବାର କଥା ବେଲେ ସେମାନଙ୍କର ଯଦି ପଇସା ଆସି ନି ପାରୁଛେ, କେନ୍ କାରଣ ଲାଗି ତାଙ୍କର ପଇସା ଅଟକୁଛେ, ସେମାନେ ନିହାତି ଭାବେ ଚେକ୍ ଫେକ୍ କରିବେ, ସବୁ ଇନକ୍ୱାରି କରିବେ। ତାପରେ ଆପଣଙ୍କର ଯେନ୍ଟାକି ପଇସାଟା 3 ନମ୍ବର ଫେଜ୍ରେ ଆସିଯିବା ବୋଲି ସରକାର ଯେନ୍ଟାକି ଅପଡ଼େଟ୍ଟା ଦେଇସାରିଛନ୍। ହେଲେ ନିହାତି ଭାବେ ଦେଖୁନ୍, ଆମେ ଆଉ କିଛି କରବାର୍ ତ ଆମର ଉପାୟ କିଛି ରାସ୍ତା ନାଇଁନ। ଆମେ ଯେନ୍ଟାକି 3 ନମ୍ବର କିସ୍ତି, 3 ନମ୍ବର ଫେଜ୍ ଆଇବା ପର୍ଯ୍ୟନ୍ତ ନିହାତି ଭାବେ ଆମକୁ ୱେଟିଂଟା ଟିକେ କରବାକେ ପଡ଼ବା। ସେଥିଲାଗି ଦେଖୁନ୍, ଆପଣଙ୍କର ପେଣ୍ଡିଂ ଅଛେ ବୋଲେ ବି ଆପଣ ଅଚିନ୍ତା ରହୁନ୍। ସରକାର ଯେତେବେଳେ ଭେରିଫିକେସନ୍ କରୁଛନ୍, ଆପଣଙ୍କର ଯଦି ଏପ୍ରୁଭ୍ ହେଇଯାଉଛେ ଠିକ୍ କଥା, ଯଦି ଏପ୍ରୁଭ୍ ନେଇ ହଉଛେ, ଆପଣଙ୍କୁ ଯେନ୍ଟାକି ସରକାର ଇନକ୍ୱାରି ଅଫିସରମାନକେ କିମ୍ବା ଅଙ୍ଗନବାଡ଼ି କର୍ମୀମାନଙ୍କୁ କିମ୍ବା କଲ୍ ମାଧ୍ୟମରେ ଆପଣଙ୍କର ଯାଞ୍ଚ ଇନକ୍ୱାରି ସରବା, ତାପରେ ଆପଣଙ୍କର ପଇସାଟା ନିହାତି ଭାବେ ଆସିଯିବା, ଏପ୍ରୁଭ୍ ହେଇଯିବା। ତ ଜାଣିଲେ, ଯେନ୍ମାନଙ୍କର ପେଣ୍ଡିଂ ଅଛି, ଆପଣ କୌଣସି ଚିନ୍ତା କରବାର ନାଇଁନ। ନିହାତି ଭାବେ ଆପଣମାନେ 3 ନମ୍ବର ଫେଜ୍ ଆଇବା ପର୍ଯ୍ୟନ୍ତ ୱେଟିଂ କରିଦଉନ୍, ପଇସାଟା ନିହାତି ଆସିଯିବା।